ଆଜି ସାରା ଭାରତରେ ଯୁବ କଂଗ୍ରେସ ଦଳ ପକ୍ଷରୁ ମୋଦୀଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଆଜି ବାସୁଦେବପୁର ଯୁବ କଂଗ୍ରେସ ଦଳ ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକଠାରେ ପକୋଡ଼ି ଛାଣି ଓ ଚା କରି, ଜୋତା ପଲିସ କରି ବେରୋଜଗାର ଦିବସ ପାଳନ କରିଛନ୍ତି। ମିଛ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରିବା ସହିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପ୍ରତିବଦଳରେ ଛଟେଇ କରୁଛନ୍ତି। ଏହାକୁ ବିରୋଧ କରି ଭଦ୍ରକ ଜିଲ୍ଲା ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ଯୋଗଦାନ କରିଥିଲେ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ମହାନ୍ତି ଓ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହୁରା, ଚିତ୍ତରଞ୍ଜନ ମହାକୁଡ଼, ରାଜେଶ ମହାନ୍ତି, ଦୀପକ ନାୟକ, ରମେଶ ଚଣ୍ଡ, ସିଦ୍ଧାନ୍ତ ଦାସ, ହରିଶଙ୍କର ପଟ୍ଟନାୟକ, ସନ୍ତୋଷ ପାତ୍ର, ଅଲେଖ ସାହୁ, ଅବଦୁଲ ସଲାମ ଖାଁ। ଯୁବ କଂଗ୍ରେସ ଦଳ କର୍ମୀମାନେ ଯୋଗଦାନ କରି ଏହାକୁ ସଫଳ କରାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ବିକ୍ଷୋଭ କରିବାର ମୁଖ୍ୟ ଉଦ୍ଦେଶ୍ୟ, ନରେନ୍ଦ୍ର ମୋଦି ଇଲେକ୍ସନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ କି 2 କୋଟି ଯୁବକଙ୍କୁ ପ୍ରତିବର୍ଷ ମୁଁ ନିଯୁକ୍ତି ଦେବି ବୋଲି, ବର୍ତ୍ତମାନ ତାହା ବିଫଳ ହେଇଛି। ଶିକ୍ଷିତ ଯୁବକମାନେ ରାସ୍ତାରେ ବୁଲୁଛନ୍ତି। ଯେଉଁମାନେ ଚାକିରି କରିଥିଲେ ସେମାନଙ୍କୁ ବରଂ ଛଟେଇ କରି ଦିଆଯାଇଛି, ସେମାନଙ୍କୁ ନିଯୁକ୍ତି ନାହିଁ। ଯେଉଁଥିପାଇଁ କି ଆଜି ଦିନରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା ଯେ ନିଯୁକ୍ତି ବଦଳରେ ଆପଣ କାହିଁକି ନିଯୁକ୍ତି ଦେଉନାହାନ୍ତି, ସେତେବେଳେ ସେ ଉତ୍ତର ରଖିଲେ କି ତୁମମାନେ ପକୁଡ଼ି ଏବଂ ଚାହା ବିକ୍ରି କରି ପେଟ ପୋଷ। ତାକୁ ବିରୋଧ କରି ଆଜି ତାଙ୍କର ଜନ୍ମଦିନରେ କେବଳ ବାସୁଦେବପୁର ନୁହେଁ, ସାରା ଭାରତ ବର୍ଷରେ ଆଜି ବେରୋଜଗାର ଦିବସ ଭାବରେ ପାଳନ କରାଯାଉଛି।
ଯେତେବେଳେ 2013 ମସିହାରେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ। କିନ୍ତୁ ତା ପ୍ରତିବଦଳରେ ଆପଣ ଲକ୍ଷ୍ୟ କରିବେ, ଦୀର୍ଘ 45 ବର୍ଷ ରେକର୍ଡ ଭାଙ୍ଗିଛନ୍ତି। ବର୍ତ୍ତମାନ ବେରୋଜଗାର ସଂଖ୍ୟା ଅଧିକ, ତେଣୁ ନିଯୁକ୍ତି ନାହିଁ। ଯୁବକମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାକୁ ବାଧ୍ୟ ହୋଇ ଯୁବ କଂଗ୍ରେସ ତରଫରୁ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନକୁ।